ଶ୍ରୀମଦ ଭାଗବତ ପୁରାଣ କଥିତಂ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବି ଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ବର ସ୍ଥିତ ଶ୍ରୀ ରାମ ମନ୍ଦିର। ଏହି ମନ୍ଦିର ଖାରବେଳ ନଗରରେ ଅବସ୍ଥିତ। ଆସ ବୁଲି ଦେଖିବା।
ପ୍ରଭୁ ଶ୍ରୀରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷ। ଶ୍ରେଷ୍ଠ ରାଜାଙ୍କ ସହିତ ମର୍ଯ୍ୟାଦା ପୁରୁଷୋତ୍ତମ ମଧ୍ୟ କୁହାଯାଏ। ତାଙ୍କର ସତ୍ୟ, ଧର୍ମ ଓ ନିଷ୍ଠା ପାଇଁ ତାଙ୍କୁ ମର୍ଯ୍ୟାଦା ପୁରୁଷ ବୋଲି ମାନନ୍ତି। ନ୍ୟାୟକୁ ବିଚାର କରି ସେ ସ୍ୱୟଂ ସୀତା ଦେବୀଙ୍କୁ ବନରେ ଛାଡ଼ି ଦେଇଥିଲେ। ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ମଧ୍ୟ ଯାଇଥିଲେ। ଶବରୀ ଅଇଁଠା ଖାଇ ଶ୍ରୀରାମ ଜାତି, ଧର୍ମ ଓ ଭେଦଭାବକୁ ଛାଡ଼ି ଭକ୍ତ ଓ ଭଗବାନ ମଧ୍ୟରେ ଥିବା ସମ୍ପର୍କକୁ ଦର୍ଶାଇଥିଲେ। ଶ୍ରୀରାମଙ୍କର ମାର୍ଗକୁ ଅନୁସରଣ କରିବା, ଜୀବନକୁ ସୁଖରେ କାଟିବା। ସବୁବେଳେ ଶ୍ରୀରାମଙ୍କର ନାମ ସ୍ମରଣ କଲେ ଶୁଭ ଫଳ ମିଳିଥାଏ ବୋଲି ଜାଣିଥାଉ।
ଏହି ମନ୍ଦିରକୁ ଆସିବାକୁ ହେଲେ ଭୁବନେଶ୍ବର ରେଳ ଷ୍ଟେସନ ଠାରୁ 1.5 କିଲୋମିଟର ଏବଂ ଏୟାରପୋର୍ଟ ଠାରୁ ପ୍ରାୟତଃ 6 କିଲୋମିଟର ପାଖାପାଖି ପଡ଼ିବ। ଏହି ଶ୍ରୀରାମ ମନ୍ଦିର ଭୁବନେଶ୍ୱରରେ 1979 ମସିହାରେ ସ୍ଥାପନା କରାଯାଇଥିଲା। ସେତେବେଳେ ଏକ ପ୍ରାଇଭେଟ ଟ୍ରଷ୍ଟ ଏହି ମନ୍ଦିରର ପରିଚାଳନା କରୁଥିଲେ, କିନ୍ତୁ ଏବେ ଦେବୋତ୍ତର ବିଭାଗ ଏହାର ପରିଚାଳନା ଦାୟିତ୍ୱ ନେଇଛନ୍ତି।
ଜୟ ଶ୍ରୀରାମ। ମୋର ନାଁ ଡମ୍ବରୁଧର ମିଶ୍ର। ମୁଁ ରାମ ମନ୍ଦିରର ପୂଜକ ଆଉ ଲକ୍ଷ୍ମୀ ମନ୍ଦିରର ପୂଜକ।
ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପ୍ରାଣ ମହାଶୟ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ରାମ ମନ୍ଦିର ଏଠି ମୁଖ୍ୟ ହେଉଛନ୍ତି ରାମ ମନ୍ଦିର। ରାମ ମନ୍ଦିରରେ ପର୍ବପର୍ବାଣି ମେନ୍ ହେଉଛି ରାମ ଠାକୁରଙ୍କ ରାମ ନବମୀ, ରାମ ଜନ୍ମଦିନ। ରାମନବମୀରେ ରାମ ପ୍ରତିଷ୍ଠା ହେଇଥିଲେ, 1979 ମସିହାରେ ସ୍ଥାପନ ହେଇଥିଲା। ସେଇଦିନଠୁ ପୂଜା ଅର୍ଚ୍ଚନା ସବୁ ଚାଲି ବିଧିବଦ୍ଧ ଭାବେ। ସକାଳ ଦେବନୀତି, ସକାଳ ଭୋର 5ଟାରେ ପହଡ଼ ଖୋଲା ହୁଏ, 5:30ରେ ମଙ୍ଗଳ ଆଳତୀ ହୁଏ, 7ଟାରେ ସିଂହାର ଆଳତୀ ହୁଏ। 7ଟା ବେଳକୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। 11:30 ଭୋଗ ଲାଗେ, 1:30:45 ଆଳତୀ ହୁଏ, 12ଟାରେ ମନ୍ଦିର ବନ୍ଦ ହୁଏ। ମନ୍ଦିର ବନ୍ଦ ହେଲା ପରେ ପୁଣି 4:30ରେ ପହଡ଼ ଖୋଲେ, 9:30ରେ ବନ୍ଦ ହୁଏ। ପଣା ସଂକ୍ରାନ୍ତି, ପଞ୍ଚମୁଖୀ ହନୁମାନ ଅଛନ୍ତି, ତାଙ୍କର ଜନ୍ମଦିନ। ରାମନବମୀ ରାଧାକୃଷ୍ଣ ଅଛନ୍ତି, ତାଙ୍କ ଜନ୍ମାଷ୍ଟମୀ। ସାଇଡ଼ରେ ଅଛନ୍ତି, ସଭା କୋଣ ମନ୍ଦିର ଅଛନ୍ତି ଶିବ ମନ୍ଦିର, ଶିବରାତ୍ରି। ତାଙ୍କ ପାଖରେ ଗଣେଶ ଅଛନ୍ତି, ଗଣେଶଙ୍କର ହେଉଛି ଗଣେଶ ଚତୁର୍ଥୀ, ଗଣେଶ ପୂଜା। ଏମିତି ଅଛି। ରାମ ଲକ୍ଷ୍ମୀ ମନ୍ଦିରରେ ଦିୱାଲିକି ପୂଜା, ଆଉ ରାଣୀ ସତୀଙ୍କ ଭାଦ୍ରବ ଶୁକ୍ଳପକ୍ଷ ଅମାବାସ୍ୟା ତିଥିରେ ଭାଦ୍ରବ ରାଣୀ ସତୀ ପର୍ବ। ସାଇଡ଼ରେ ସରସ୍ୱତୀ ମାତା ଅଛନ୍ତି, ଦୁର୍ଗା ଅଛନ୍ତି, ଏଇସବୁ ପାର୍ଶ୍ୱ ଦେବତା ଅଛନ୍ତି।
ଏହି ଶ୍ରୀରାମ ମନ୍ଦିରରେ ଜନ୍ମାଷ୍ଟମୀ ଓ ରାମନବମୀ ଧୁମଧାମରେ ପାଳନ କରାଯାଏ। ସେହି ସମୟରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ ଲାଗି ରହିଥାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆପଣମାନଙ୍କୁ ଆମର ଏଇ ଭିଡିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଭିଡିଓଟି ଭଲ ଲାଗେ, ତେବେ ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ କରିଦେବେ। ଏହିପରି ନୂଆ ନୂଆ ଭିଡିଓ ପାଇବାକୁ ହେଲେ ନୋଟିଫିକେସନ ପାଇଁ ବେଲ୍ ଆଇକନ୍ ଦବାଇ ଦେବେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।